କନ୍ଧମାଳ ଭିତରେ ଆରମ୍ଭ ହୋଇଛି କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ। ତେବେ ଏଥର କଂଗ୍ରେସ ଭବନରେ ବୈଠକ ନ ହୋଇ ଭୁବନେଶ୍ୱରର ଏକ ହୋଟେଲରେ ଚାଲିଛି। ପ୍ରଥମେ ପଲିଟିକାଲ ଆଫେୟାର୍ସ ବୈଠକ ଆରମ୍ଭ ହୋଇଛି, ତାପରେ ରହିଛି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ, ଶେଷରେ ରାଜ୍ୟ କଂଗ୍ରେସର ପଦାଧିକାରୀଙ୍କ ବୈଠକ ହେବ। ଏଥିରେ ସମସ୍ତ ବିଧାୟକ, ସାଂସଦ, ଦଳର ବରିଷ୍ଠ ନେତା ସବୁ ଯୋଗ ଦେଇଛନ୍ତି। ତେବେ କଂଗ୍ରେସ ଭବନ ବାହାରେ ବୈଠକ ହେବାକୁ ନେଇ ଭିନ୍ନ ଚର୍ଚ୍ଚା ହେଉଛି। କୁହାଯାଉଛି ଯେ ନିଲମ୍ବିତ ନେତାଙ୍କ ସମର୍ଥକ କଂଗ୍ରେସ ଭବନରେ ହଙ୍ଗାମା କରିବାରୁ କାଳେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବ, ସେଥିପାଇଁ ହୋଟେଲରେ ବୈଠକର ଆୟୋଜନ କରାଯାଇଛି।
ପଲିଟିକାଲ ଆଫେୟାର୍ସ କମିଟି, ପ୍ରଦେଶ କଂଗ୍ରେସ କମିଟି ଓଡ଼ିଶା ତରଫରୁ ଆଜି ବୈଠକ ବସିଥିଲା 9ଟା, ସକାଳ 9ଟାରୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମ କେମିତି 2024 ନିର୍ବାଚନରେ କଂଗ୍ରେସ କେମିତି ପୁଣି କ୍ଷମତାକୁ ଫେରିବ, ସେଥିପାଇଁ ବଡ଼ ବଡ଼ ଲିଡର୍ସ ମାନେ ଯେଉଁମାନେ ଅଛନ୍ତି ମେମ୍ବର୍ସ ସଜେସନ୍ ମାନେ ଦେଇଛନ୍ତି। ତଥାପି ଆଲୋଚନା ଟିକେ ରହିଯାଇଛି। ଆଫ୍ଟର ଅଫିସ ବିୟରର୍ସ ମିଟିଂ ପରେ ସନ୍ଧ୍ୟାରେ ପୁଣି ଆମର ବୈଠକ ପଲିଟିକାଲ ଆଫେୟାର୍ସ କମିଟିର ବସିବ ଏବଂ ସେଥିରେ ପୁଣି ଆହୁରି ସଜେସନ୍ ଯାକ ସେମାନେ ବହୁତ ଲୋକ ଦେବାର ଅଛି, ବହୁତ ନେତାମାନଙ୍କ ଯୁକ୍ତି ରଖିବାର ଅଛି। ଏହି ପ୍ରକାର ଭାବରେ ବହୁତ ଭଲ ସଜେସନ୍ ଯାକ ବର୍ତ୍ତମାନ ଆସିଛି।
ସାର୍, ତ ମୁଖ୍ୟ ଏଜେଣ୍ଡା କ'ଣ ଅଛି?
ମୁଖ୍ୟ ଏଜେଣ୍ଡା ହେଲା Congress how to come back to the power in 2024। 24ରେ ଓଡ଼ିଶାରେ ଯେଉଁ 23 ବର୍ଷ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ବିଜେଡି ସରକାର ଯେଉଁ ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟ ଭାବରେ ପରିଣତ କରିଛନ୍ତି, କଂଗ୍ରେସ ଆସିଲେ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ କେମିତି ପରିଣତ କରିପାରିବ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦରେ କଂଗ୍ରେସ କେମିତି ସରକାର ଗଠନ କରିପାରିବ, ସେଥିପାଇଁ ପ୍ରସ୍ତୁତି ଚାଲିଛି।
ସାର୍, ଦଳ ରାଜନୈତିକ ପ୍ରସ୍ତାବ ପାରିତ ହେଇଛି କି? ଦଳ କୋଉ କୋଉ ମୁଦ୍ଦା ନେଇ ଜନସାଧାରଣଙ୍କ ପାଖକୁ?
ବର୍ତ୍ତମାନ ଏକ୍ଜିକ୍ୟୁଟିଭ ବଡି ହେବାକୁ ଯାଉଛି। ବର୍ତ୍ତମାନ ଏକ୍ଜିକ୍ୟୁଟିଭ ମିଟିଂରେ ସେସବୁ ଯାହା ଯାହା ଆମର ଖସଡ଼ା ତିଆରି ହେଇଛି, ସେସବୁ ଆଲୋଚନା ହେଲା ପରେ ସେସବୁ ଆମେ ବିସ୍ତୃତ ଭାବରେ ଆପଣମାନଙ୍କୁ ଜଣାଇଦେବୁ। ବର୍ତ୍ତମାନ ସେସବୁ ପର୍ସନାଲ ଜିନିଷ, ସେସବୁ ଜିନିଷ ବୋଧେ ଆଲୋଚନା ହେବ। ବର୍ତ୍ତମାନ କେମିତି କଂଗ୍ରେସ ଆସିବ ଓଡ଼ିଶାରେ, ସେଥିପାଇଁ ସେସବୁ ଆଲୋଚନା ଚାଲିଛି। ଏକ୍ଜିକ୍ୟୁଟିଭ ମିଟିଂ ପରେ ସବୁ ଆପଣମାନଙ୍କୁ ଆମେ ଜଣାଇଦେବୁ। ବର୍ତ୍ତମାନ ସେଥିରେ ସେସବୁ ଖସଡ଼ା ତିଆରି ହେଇଛି, ସେସବୁ ବର୍ତ୍ତମାନ ଏବେ ଆଲୋଚନା ହେବ। ପଲିଟିକାଲ ଆଫେୟାର୍ସ କମିଟିରେ ଯାହା ଯାହା ଡିସ୍କସନ୍ ହେଇଛି, ତାହା ଏକ୍ଜିକ୍ୟୁଟିଭ ବଡି ମିଟିଂରେ ମଧ୍ୟ ଆଲୋଚନା ହେବ। ତାପରେ ଷ୍ଟେଟ୍ ଅଫିସ୍ ବିୟରର୍ସ ମିଟିଂ ଅଛି ସନ୍ଧ୍ୟା 6ଟାରେ, 4:30ରେ, 4ଟାରୁ 4:30 ପ୍ରେସ୍ କନଫରେନ୍ସ। ତାପରେ ଅଛି ଆମର ଯେଉଁ ଷ୍ଟେଟ୍ ଅଫିସ୍ ବିୟରର୍ସ ମିଟିଂ ସରିଲା ପରେ ପୁଣି ଆମର ମିଟିଂ ଚାଲିବ। ସେତେବେଳକୁ ପ୍ରାଞ୍ଜଳ ଭାବରେ ଆପଣମାନଙ୍କୁ ଆମେ ସବୁ ସୂଚେଇ ଦେବୁ। କୌଣସି ଲୋକ ଅସନ୍ତୋଷ ନାହାନ୍ତି କଂଗ୍ରେସରେ, ସମସ୍ତେ ଆମେ ସନ୍ତୋଷ ହେଇକରି ଅଛୁ। କଂଗ୍ରେସ ପରିବାରର କଥା, କିଏ ଯଦି କିଛି ହେଇଛି, ତାପରେ ସବୁ ଜିଲ୍ଲା ହିସାବରେ ଆମେ ବସିକରି ଆମ ଭିତରେ ଆମେ ଆଲୋଚନା କରି ପୁଣି ଆଗକୁ କେମିତି ବଢ଼ିବୁ 2024, ତା ପାଇଁ ଆମେ ପ୍ଲାନ୍ କରୁଛୁ। ସେଟା ଅଲଗା କଥା, ସେସବୁ ବିଷୟରେ ଆମର ନୋଟିସ୍ ନାହିଁ। ବର୍ତ୍ତମାନ କଂଗ୍ରେସ କେମିତି ସରକାରକୁ ଆସିବ, ଆମେ ସେ ବିଷୟରେ ବେଶୀ ଚିନ୍ତାରେ ଅଛୁ। ଧନ୍ୟବାଦ। ସେ ଦ୍ୱିତୀୟ ଥର ହଉ କି ତୃତୀୟ ଥର ହଉ କି ଚତୁର୍ଥ ଥର ହଉ, ୱେଷ୍ଟବେଙ୍ଗଲରେ ମଧ୍ୟ ସେମିତି ବହୁତ ଥର 25 ବର୍ଷ ଧରି ସରକାର ଥିଲା। 25 ବର୍ଷ ପରେ ସେ ସରକାର ପତନ ହେଇଥିଲା। ତେଣୁକରି ଅସମ୍ଭବ ବୋଲି ରାଜନୀତିରେ କୌଣସି ଜିନିଷ ନଥାଏ ଏବଂ everything is possible in politics also. ଓଡ଼ିଶାର ଜନସାଧାରଣ ବିଳମ୍ବ ହେଇପାରେ, କିନ୍ତୁ ସବୁ ଜାଣିସାରିଲେଣି ନବୀନ ପଟ୍ଟନାୟକ ସରକାର, ବିଜେଡି ସରକାରର କାର୍ଯ୍ୟକ୍ରମ ବିଷୟରେ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ କଂଗ୍ରେସକୁ ସମର୍ଥନ କରିବେ, କଂଗ୍ରେସ ସରକାର ଗଠନ କରିବେ।
ଆପଣ ଶୁଣୁଥିଲେ ସଂଗ୍ରାମ କି ପିସି ସଭାପତି ଶରତ ପଟ୍ଟନାୟକ ପଲିଟିକାଲ ଆଫେୟାର୍ସ କମିଟିର ଯେଉଁ ବୈଠକ ବସିଥିଲା, ସେ ବୈଠକ ପରେ ପ୍ରତିକ୍ରିୟା ରଖୁଥିଲେ।
ଓକେ, ଶରତ ପଟ୍ଟନାୟକ କହୁଛନ୍ତି ଯେ ଆଗାମୀ ସମୟରେ କେମିତି କଂଗ୍ରେସ ଶାସନ କ୍ଷମତାକୁ ଆସିବ, ସେଥିପାଇଁ ଜୋରଦାର ଉଦ୍ୟମ କରାଯାଉଛି। କିନ୍ତୁ ହୋଟେଲରେ ବୈଠକକୁ ନେଇ ଗୋଟିଏ ପ୍ରଶ୍ନ ବାରମ୍ବାର ଆସୁଛି ଯେ ଚିରଞ୍ଜୀବ ବିଶ୍ୱାଳ ଆଉ ମହମ୍ମଦ ମୋକିମଙ୍କ ସମର୍ଥକଙ୍କର ବିଶୃଙ୍ଖଳାକୁ ଆଶଙ୍କାରେ ରଖି ହୋଟେଲରେ ହିଁ ବୈଠକ କରାଗଲା କି, ମୌସୁମୀ?
ନିଶ୍ଚିତ ଭାବେ ସଂଗ୍ରାମ, ଆଶଙ୍କା ଥିଲା କି ଯଦି କଂଗ୍ରେସ ଭବନରେ ବୈଠକ ବସେ, ଆଜିର ଯେଉଁ ବଡ଼ ବଡ଼ ବୈଠକ ଅଛି, କାରଣ ଆଜି ସକାଳୁ ସନ୍ଧ୍ୟା ଯାଏଁ କଂଗ୍ରେସର ମାରାଥନ ବୈଠକ ଅଛି, ପଲିଟିକାଲ ଆଫେୟାର୍ସ କମିଟିର ବୈଠକ ଅଛି, ଏକ୍ଜିକ୍ୟୁଟିଭ ବଡି ମିଟିଂର ବୈଠକ ଅଛି, ଅଫିସ ବ୍ୟୁରୋର ବୈଠକ ଅଛି, ତାପରେ ପ୍ରେସମିଟ୍ ମଧ୍ୟ ପ୍ରଭାରୀ ଓ ପିସି ସଭାପତି କରିବେ। ତେଣୁ ତାଙ୍କର ଆଶଙ୍କା ଥିଲା ହୁଏତ ଯଦି କଂଗ୍ରେସ ଭବନରେ ଏସବୁ ବୈଠକ ଚାଲିବ, ତାହେଲେ ଯେଉଁ ନିଲମ୍ବିତ ନେତାଙ୍କ ସମର୍ଥକମାନେ ଆସି ହୋହାଲ୍ଲା କରିପାରନ୍ତି, ଅଶାନ୍ତି ଉପୁଜିପାରେ, ପରିସ୍ଥିତି।
ସ୍ଥିତି ଖରାପ ହୋଇପାରେ। ସେଥିପାଇଁ କଂଗ୍ରେସ ଭବନରେ ଆୟୋଜିତ ହେବାକୁ ଥିବା ବୈଠକକୁ ଏକ ଘରୋଇ ହୋଟେଲକୁ ସ୍ଥାନାନ୍ତରଣ କରାଗଲା। ଆଜି ଏଠି ଦିନ ତମାମ କଂଗ୍ରେସର ମାରାଥନ ବୈଠକ ଅଛି। କିନ୍ତୁ କୁହାଯାଉଛି, ସକାଳେ ଯେଉଁ ପଲିଟିକାଲ ଆଫେୟାର୍ସ କମିଟିର ବୈଠକ ପ୍ରାୟ 3 ଘଣ୍ଟା ଧରି ବସିଥିଲା, ସେଠି ନେତାଙ୍କ ଭିତରେ କଥା କଟାକଟି ହେଇଛି। ନିଲମ୍ବିତ ନେତାଙ୍କ କଥା ସେଠି ଉଠିଥିଲା। ସେ ଟପିକ୍ କୁହାଯାଉଛି କି ଚିରଞ୍ଜୀବ ଆଉ ମୋକିମକୁ ଯେଉଁ ଦଳରୁ ସସ୍ପେଣ୍ଡ କରିଦିଆଗଲା, ସେହି ପ୍ରସଙ୍ଗରେ କିଛି ନେତା, ପଲିଟିକାଲ ଆଫେୟାର୍ସ ମିଟିଂରେ ବସିଥିବା କିଛି ନେତା ତାଙ୍କ ସପକ୍ଷରେ କହିଲେ କି ନିଲମ୍ବନ ଜଲ୍ଦି ପ୍ରତ୍ୟାହାର କରିନିଅନ୍ତୁ, କାରଣ ସେ ଦୁଇ ନେତା ଦୃଢ଼ ସଂଗଠକ, କଟକ ଆଉ ଜଗତସିଂହପୁର କଂଗ୍ରେସରେ ତାର ପ୍ରଭାବ ପଡ଼ିପାରେ। ଆଉ କିଛି ନେତା କହିଲେ କି ବିଶୃଙ୍ଖଳା ସେମାନେ କରିଥିଲେ, ବାନବାଜି କରିଥିଲେ, ପିସି ସଭାପତିଙ୍କ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଥିଲେ, ତେଣୁ ସେଇ ଅଭିଯୋଗରେ ସସ୍ପେଣ୍ଡ କରାଯାଇଛି, ଭଲ ହେଇଛି। ଏଇଭଳି ଦେଖାଗଲା କି ଅନେକ ମତ ଆସିଲା ପଲିଟିକାଲ ଆଫେୟାର୍ସ କମିଟି ବୈଠକରେ। କୁହାଯାଉଛି କି ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଏହି ନିଲମ୍ବନକୁ ନେଇ ପ୍ରଶ୍ନ ଉଠାଇଥିଲେ କି କେମିତି ଦଳର ବିଧାୟକ ଦଳ ନେତାଙ୍କୁ ଅବଗତ କରାଯାଉ ନାହିଁ, ଷ୍ଟାଣ୍ଡିଂ ଏମ୍ଏଲ୍ଏକୁ ସସ୍ପେଣ୍ଡ କରିଦିଆଯାଉଛି। ଆଉ କିଛି ନେତା ମଧ୍ୟ କୁହାଗଲା କି এই ନିଲମ୍ବନ କଥା ହିଁ ପଲିଟିକାଲ ଆଫେୟାର୍ସ କମିଟିରେ ଅଧିକ ଆଲୋଚନା ହେଲା, କଥା କଟାକଟି ହେଇଛନ୍ତି। ପ୍ରଭାରୀ କିନ୍ତୁ ସଫା ସଫା ଶୁଣାଇ ଦେଇଛନ୍ତି କି ବିଭ୍ରାଟ ବିଶୃଙ୍ଖଳା ଯେଉଁମାନେ କରିବେ, ଯେଉଁମାନେ ଦଳ ବିରୋଧୀ ମନ୍ତବ୍ୟ ଦେବେ ବା ପିସି ସଭାପତିଙ୍କ ଉପରେ କହିବେ, ହୁଏତ ତାଙ୍କ ଉପରେ ଏଇଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ଲଗାତାର କଂଗ୍ରେସ ପ୍ରଥମ ଥର ଦେଖାଗଲେ କି ଏଇଭଳି ଲାଖ ଲାଖ କାର୍ଯ୍ୟାନୁଷ୍ଠାନ ନେଇକି ସେମାନେ ଦର୍ଶାଇବା ପାଇଁ ଚାହୁଁଛନ୍ତି କି କଂଗ୍ରେସ ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି। ଓ ଏହାରି ଭିତରେ ଏଠି ଆଜି ଦିନ ତମାମ ମାରାଥନ ବୈଠକ ଅଛି କଂଗ୍ରେସର। ତା ସହ ଜିଲ୍ଲାୱାରୀ ମହମ୍ମଦ ମୋକିମଙ୍କ ସମର୍ଥକମାନେ କଟକରେ ପ୍ରୋଟେଷ୍ଟ କରୁଛନ୍ତି ନିଲମ୍ବନ ପ୍ରତ୍ୟାହାର କରିବା ପାଇଁ। ଜଗତସିଂହପୁରରେ ମଧ୍ୟ ଚିରଞ୍ଜୀବ ବିଶ୍ୱାଳଙ୍କ ସମର୍ଥକମାନେ ତାଙ୍କ ଉପରେ ନିଲମ୍ବନ ହଟାଇବା ପାଇଁ ସେଠି ପ୍ରୋଟେଷ୍ଟ କରୁଛନ୍ତି। ତ ନିହାତି ଭାବେ ଆଜି ଅନେକ ରାଜନୈତିକ ପ୍ରସ୍ତାବ ମଧ୍ୟ କଂଗ୍ରେସର ଆଜି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ପାରିତ ହେବ। 2024 ପାଇଁ ରଣନୀତି କ'ଣ ରହିବ, କାହାକୁ କେଉଁ ଦାୟିତ୍ୱ ଦିଆଯିବ, ନେତା କେମିତି ସଂଗଠନ ସମ୍ଭାଳିବେ, କର୍ମୀଙ୍କୁ କେମିତି କୁହାଯିବ କି ସେମାନେ ତୃଣମୂଳ ସ୍ତରରେ ଯାଇ ଜନତାଙ୍କୁ କଂଗ୍ରେସ ପ୍ରତି ଆକୃଷ୍ଟ କରାନ୍ତୁ, ତେଣୁ ବିଭିନ୍ନ ପ୍ରସଙ୍ଗ ରହିଛି। ତେଣୁ ଆଜି ଯେଉଁ ମାରାଥନ ବୈଠକ ଅଛି, ସକାଳୁ ସନ୍ଧ୍ୟା ଯାଏଁ କଂଗ୍ରେସର ସବୁ ବୈଠକରେ ଭିନ୍ନ ଭିନ୍ନ ଦିଗ ଉପରେ ଆଲୋଚନା ହେବ, ତାପରେ ରାଜନୈତିକ ପ୍ରସ୍ତାବ ପାରିତ ହେବ। ସେମାନେ ତାଙ୍କର ମୁଖ୍ୟ ଟାର୍ଗେଟ ରହୁଛି, ଯାହା ପିସି ସଭାପତି କହୁଥିଲେ କି 2024 ନିର୍ବାଚନ ପାଇଁ ସେମାନେ ଏହି ବୈଠକରେ ରଣନୀତି ପ୍ରସ୍ତୁତ କରିବେ, ଦାୟିତ୍ୱ ବଣ୍ଟନ କରିବେ ଆଉ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ତେବେ ପୁରା ବୈଠକ ସବୁ ସରିଲା ପରେ ହିଁ ଜଣାପଡ଼ିବ କଂଗ୍ରେସର ଆଜି ଏହି କାର୍ଯ୍ୟକାରିଣୀରେ କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।